So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ତୁମମାନଙ୍କର ଯେଉଁ ନାଇନ୍ଥ କ୍ଲାସ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ କହିଥିଲି କରି ପଠାଇବା ପାଇଁ, ତ ଆଜି ଆମେ ଗୋଟେ ବିଷୟର କୋଶ୍ଚିନ୍ ଆନ୍ସର୍ କରିଛୁ, ଯେଉଁଟାକି ହେଉଛି ଏ ହିରୋ। ତ ପିଲାମାନେ, ଆଗରୁ ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରୁଥିଲି, ବଟ୍ ବୁଝାଉନଥିଲି, କାହିଁକିନା ଟିକେ ସମୟ ଅଭାବ ଥିଲା। ତ ଏବେ କିନ୍ତୁ ମୁଁ ତୁମକୁ ବୁଝିବାକୁ ଚେଷ୍ଟା କରୁଛି। ଦେଖ ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଅଫ୍ ଅଲ୍ ତୁମେ ସେଇ ବିଷୟଟିକୁ ଆଗେ ଜାଣିସାର, ତାପରେ କୋଶ୍ଚିନ୍ ଆନ୍ସର୍ ବୁଝେଇଲେ ବୁଝିପାରିବ। ଦେଖ କି, ତ ଫାଷ୍ଟ ହେଇଛି କ'ଣ? Swami was very much interested in the newspaper report about the brave village boy. What were Swami's views? ତ ପ୍ରଥମେ ସେ ଇଣ୍ଟରେଷ୍ଟେଡ଼ ହେଇଗଲା ଯେ କ'ଣ ପ୍ରକୃତରେ ଗୋଟେ ବ୍ରେଭ୍ ଭିଲେଜ୍ ବୟ, ମାନେ ଗୋଟେ ଗାଉଁଲି ପିଲାଟିଏ, ସାହସୀ ଗାଉଁଲି ପିଲାଟିଏ। ସେ ଯେଉଁ ନ୍ୟୁଜ୍ ପେପରରେ ଗୋଟେ ଖବର ବାହାରିଥିଲା ଯେ ସାହସୀ ଗାଉଁଲି ପିଲାଟିଏ କ'ଣ ହେଇଛି ନା ବାଘ ସହିତ ଲଢ଼ିଛି ଆଉ ବହୁତ ସମୟ ପର୍ଯ୍ୟନ୍ତ ଗଛରେ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କୁହାହେଇଛି। ତ ସେଥିରେ ସ୍ୱାମୀର ଭ୍ୟୁ କ'ଣ, ଅର୍ଥ ସ୍ୱାମୀର କହିବା ଅର୍ଥଟା କ'ଣ, ବୁଝିହେଉଛି କି? ତ Swami was very much interested in the newspaper report about the brave boy. ବୁଝିଲା କି? ତ ସେ ବହୁତ ଇଣ୍ଟରେଷ୍ଟ ଥିଲା, ଯାହା ଗୋଟେ ଭଲ ଗୋଟେ ମାନେ ଛୋଟ ପିଲାଟିଏ ଯିଏକି ବାଘ ସହିତ ଲଢ଼େଇ କରି ନିଜର ଜୀବନକୁ ବଞ୍ଚେଇଛି, ତେଣୁ ତାକୁ ମଧ୍ୟ ଖୁସି ଲାଗୁଥିଲା। But did not believe the news that his father told. କିନ୍ତୁ that his father told, ତ କିନ୍ତୁ ସେ ବିଶ୍ୱାସ କରିପାରୁନଥିଲା ସେ ନ୍ୟୁଜ୍ଟାକୁ। ମାନେ କଥାଟା ତ ଠିକ୍ ଅଛି, ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ବଟ୍ ସେ ବିଶ୍ୱାସ କରିପାରୁନଥିଲା କେମିତି କ'ଣ, how is it possible, କେମିତି ପସିବୁଲ୍ ହେଲା ଗୋଟେ ଛୋଟିଆ ଛୁଆଟେ ବାଘ ସହିତ ଲଢ଼ୁଛି, ବୁଝିହେଲା କି? ତ he was a wonderstruck how a boy could fight a tiger. ତ ସେ ପୁରା ଆଶ୍ଚର୍ଯ୍ୟ ହେଉଥିଲା ଯେ କେମିତି ଗୋଟେ ଛୋଟ ପିଲାଟେ ଗୋଟେ ବାଘ ସହିତ ଲଢ଼ିବ, ବୁଝିଲେ କି? He thought that he might have been a very strong and grown up person. ତ ତାର ମାନେ କହିବା ଅର୍ଥ ହେଉଛି ବା ସେ ଯେଉଁ କହିବାକୁ ଚାହୁଁଥିଲା ଯେ ସେ ପ୍ରକୃତରେ ଛୋଟ ପିଲାଟେ ହେଇନଥିବ, ନିଶ୍ଚିତ ଭାବରେ ସେ କ'ଣ ହେଇଥିବ ନା ଗୋଟେ ବଡ଼ ପିଲାଟେ ହେଇଥିବ, ବୁଝିଲେ କି? ଯାହାଫଳରେ କି ସେ ବାଘ ସହିତ ଲଢ଼ିପାରିବ। ଏମିତି କିଛି ସ୍ୱାମୀର ମାନେ ମତାମତ ଥିଲା, ବୁଝିଲେ କି? ତ ପିଲାମାନେ, ଯଦି ଇଏ ବି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯଦି ତୁମକୁ କେଉଁଠି ଅସୁବିଧା ଲାଗେ, ମୋତେ କମେଣ୍ଟ କରି ଜଣାଇବ, ମୁଁ ତାକୁ ଆଉ ଥରେ ସାନି ରିଏଡ଼ିଟ୍ କରିଦେବି, ବୁଝିଲେ କି? ତ ବର୍ତ୍ତମାନ ଦେଖ, ସେକେଣ୍ଡ କୋଶ୍ଚିନ୍ କୁହାହେଉଛି, Why did Swami's father want him to sleep alone? ତ ସ୍ୱାମୀର ବାପା କ'ଣ ପାଇଁ ଚାହୁଁଥିଲେ ତାକୁ ଏକୁଟିଆ ଶୋଇବାକୁ? କାହିଁ କହୁଥିଲେ ଯେ ସ୍ୱାମୀ, ତୁ ଅଲଗା ଏକୁଟିଆ ଆଜି ରାତିରେ ଶୁଅ, ବୁଝିଲେ କି? ତ ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଆ। ଦେଖ ପିଲାମାନେ, ଆନ୍ସରରେ Swami's father wanted Swami to be a courageous boy in his life. ତ ସ୍ୱାମୀର ବାପା ଚାହୁଁଥିଲେ ଯେ ସ୍ୱାମୀ ଜଣେ କ'ଣ ହଉ ନା ଗୋଟେ ସାହସୀ ପିଲାଟିଏ ହଉ, ତା ଜୀବନରେ ସାହସିକତା ସହିତ କାର୍ଯ୍ୟ କରୁ ବା ସାହସ କ'ଣ ସେଇଟା ଶିଖୁ, ବୁଝିଲେ କି? So his father wanted him to sleep alone in his office room. ସେଥିପାଇଁ ସେ ଚାହୁଁଥିଲେ କି ସେ ତାର ଅଫିସ୍ ରୁମ୍ରେ ଏକୁଟିଆ ଶୋଉ, ବୁଝିଲେ କି? ତ ପିଲାମାନେ, ଏବେ 3 ନମ୍ବର କୋଶ୍ଚିନ୍ଟା ଦେଖିବା। How did Swami react to his father's proposal to sleep alone? ତ ଯେତେବେଳେ ତାଙ୍କ ବାପା କହିଲେ କି ତୁ ଏକୁଟିଆ ଶୋଇବାର ଅଛି ତୋତେ ଅଫିସରେ, ବୁଝିଲେ କି? ତ ସେତେବେଳେ ମାନେ ବାପାଙ୍କ କଥା ଶୁଣିଲା ପରେ ସ୍ୱାମୀଙ୍କ ରିଆକ୍ସନ୍ଟା କ'ଣ ଥିଲା, ବୁଝିହେଉଛି? ଦେଖ, At first Swami thought that his father was joking. ତ ପିଲାମାନେ, ଏଟାକୁ ମୁଁ ଭଲସେ ଟାଇପ୍ କରିଛି ତୁମମାନଙ୍କ ପାଇଁ, ସରଳ ସେଣ୍ଟେନ୍ସରେ, ସିମ୍ପଲ୍ ସେଣ୍ଟେନ୍ସରେ ଲେଖିଛି, ଯେଉଁଟାକି ତୁମକୁ ବୁଝିବାକୁ ସହଜ ହେବ, ବୁଝିଲେ କି? ତ ଯେଉଁଠି ବି ଅସୁବିଧା ହେବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଦେଖ, At first Swami thought that his father was joking. ତ ପ୍ରଥମେ ପ୍ରଥମେ ସ୍ୱାମୀ ଭାବୁଥିଲେ ନାଇଁ, ଏସବୁ ମଜାରେ ମୋତେ କହୁଛନ୍ତି, ବୁଝିଲେ କି? ତ ଏମିତି ତ କେବେ ଆଗରୁ ହେଇନି କି ମୁଁ ଅଲଗା ଶୋଇନି ନା, ତେଣୁ ମଜା କରୁଛନ୍ତି ମୋ ସହିତ, ବୁଝିଲେ କି? But when he knew that his father was serious, ତାପରେ ସେ ଯେତେବେଳେ ଜାଣିଲେ ଯେ ନା ପ୍ରକୃତରେ ବାପା ସିରିୟସଲି କହୁଛନ୍ତି, ତାହେଲେ କ'ଣ ହେଲା? Swami was so much afraid to spend the whole night alone. ତ ସେତେବେଳେ ସ୍ୱାମୀକୁ ବହୁତ ଭୟ ଲାଗୁଥିଲା ଯେ କେମିତି ମାନେ ଗୋଟେ ରାତି ବିତେଇବ ଏକୁଟିଆ, ସେ କେବେ ଆଗରୁ ଶୋଇନି ନା।
ତା ଜେଜେମାଙ୍କ ସହିତ ଶୁଏ, ବୁଝିପାରୁଛ ନା ନାହିଁ? ତାପରେ ଦେଖ କ'ଣ ହେଇଛି 4 ନମ୍ବରରେ। How did Swami feel when he was left alone in his father's office at night? ତ ସତକୁ ସତ ସ୍ୱାମୀକୁ ଅଲଗା ରଖି ଦିଆଗଲା, ମାନେ ଅଫିସ୍ ରୁମ୍ରେ ସେ ଏକୁଟିଆ ଶୋଇବାର ପ୍ରପୋଜାଲ୍ ଥିଲା, ବୁଝିଲା କି? ତାହେଲେ ସେ ସେଇ ସମୟରେ କେମିତି ଫିଲ୍ କଲେ ଦେଖ। He was so much afraid of being separate from his parents. ତ ଯେମିତି ତୁମେ ଜାଣିଥିବ, ତୁମକୁ ଯଦି କେଉଁ ଜାଗାରେ ମାନେ ଛାଡ଼ି ଦିଆଯାଏ, ହଷ୍ଟେଲରେ ଛାଡ଼ି ଦିଆଯାଏ, ସେତେବେଳେ ଯାହା ବି ହେଲେ ନିଶ୍ଚିତ ଭାବରେ ବାପା ମାଆଙ୍କ କଥା ମନେ ପଡ଼ିବ। ତ ସେମିତି ସ୍ୱାମୀ ସହିତ କିଛି ଟର୍ଚର୍ ହେଉଥିଲା, ବୁଝିଲେ କି? His heart beat faster. ତାର ମାନେ ହୃଦୟଟା ମାନେ ସ୍ପନ୍ଦନ କ'ଣ ହେଲା? ବଢ଼ିଗଲା, ବୁଝିଲେ କି? He remember the stories of ghost. ତାର ସବୁ ଗପ ଗୁଡ଼ାକ ସବୁ ମାନେ ଭୂତ ପ୍ରେତମାନଙ୍କର ଗପ ସବୁ ମନେ ପଡ଼ିଯାଉଥାଏ, ବୁଝିଲେ କି? He disliked his father's cruelty. ତ ବାପାଙ୍କର ଏମିତି ଯେଉଁ ନିଷ୍ଠୁରତାକୁ ଦେଖି ସେ ବହୁତ ବିରକ୍ତ ହେଉଥିଲେ ବା ସେଇଟା ପସନ୍ଦ କରୁନଥିଲେ ଯେ ତାଙ୍କ ବାପା ଏମିତି ତାଙ୍କ ସହିତ ବିହେଭ୍ କରିବେ, ବୁଝିହେଉଛି? ତ ପିଲାମାନେ, 5 ନମ୍ବର ଦେଖ। What kind of dreams did he have while he was sleeping there? ତ ଯେତେବେଳେ ସେ ସେଇଠି ଶୋଇଥିଲେ, ବୁଝିଲେ କି, ରାତିରେ, ତାହେଲେ କି ପ୍ରକାର ସ୍ୱପ୍ନ ସବୁ ତାଙ୍କ ମନକୁ ଆସିଲା, ବୁଝିଲେ କି? ତ ଦେଖ କେମିତି କ'ଣ ତାଙ୍କର କ'ଣ ସେ ସ୍ୱପ୍ନ ଦେଖିଛନ୍ତି। He dreamed that a tiger was chasing him. ତ ଦେଖିଲେ ଯେ ମୋ ପଛରେ ଗୋଟେ ମାନେ ବାଘ ମୋତେ ଗୋଡ଼ଉଛି, ହେଲା କି? His feet stuck to the ground. ତାର ପାଦ ଗୁଡ଼ିକ ମାନେ ମାଟିରେ ଯେମିତି ଲାଖି ଯାଉଛି, ଉଠି ପାରୁନି। ଏମିତି ମଧ୍ୟ ତୁମମାନଙ୍କର ଏକ୍ସପିରିଏନ୍ସ କେବେ ତୁମେ ଫିଲ୍ କରିଥିବ ଯେ ସ୍ୱପ୍ନ ଦେଖିଲେ ଏମିତି କିଛି ଫିଲ୍ ହୁଏ, ଭୂତ କିମ୍ବା ବାଘ କି ଅନ୍ୟ କୌଣସି ମାନେ ଖତରନାକ ଜୀବ ହୁଅନ୍ତୁ, ତୁମ ପଛରେ ଗୋଡ଼ଉଥିବେ, କିନ୍ତୁ ତୁମେ ଦୌଡ଼ି ପାରୁନଥିବ। ତ ସେମିତି କିଛି ସିଚୁଏସନ୍ ଏଠି ଫିଲ୍ କରିଛି ମାନେ ସ୍ୱାମୀ, ବୁଝିଲେ କି? ତାପରେ ତାର ସ୍ୱପ୍ନ ଚାଲିଛି। He tried to escape, but he could not move. ତ ସେ ଚେଷ୍ଟା କରୁଛି କେମିତି ବାଘଠୁ ମୁକୁଳିବ, ଦୌଡ଼ି ପଳେଇଯିବ, କିନ୍ତୁ ସେ ସେଇଟା କରିପାରୁନଥାଏ, ବୁଝିଲେ କି? ତାପରେ କ'ଣ ହେଇଛି ଦେଖ। The tiger at his back. ତାପରେ ବାଘଟି ଠିକ୍ ତା ପଛକୁ ଅଛି। ତ ଇଏ ସବୁ ନିଶ୍ଚିତ ଭାବରେ ସ୍ୱପ୍ନରେ ତୁମମାନଙ୍କର ଆସିଥିବ, ଆଉ ଯାହାର ଆସିଥିବ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତ ପିଲାମାନେ, ଏବେ 6 ନମ୍ବର ଦେଖ। 6 ନମ୍ବର ଦେଖ ଦିଆହେଇଛି, Why did he wake up? ତ ସେ ଉଠି ପଡ଼ିଲା କ'ଣ ପାଇଁ? ତ ଜଣେ ଶୋଇଥିଲା, ବୁଝୁଛି, ତ ଉଠି ପଡ଼ିଲା କ'ଣ ପାଇଁ? ତୁମେ ଏଇଟା ନିଶ୍ଚିତ ଭାବରେ ଜାଣିଥିବ। ଯଦି ତୁମେ କୌଣସି ମାନେ ଡେଞ୍ଜରିୟସ୍ କିଛି ସିଚୁଏସନ୍ରେ ଫସିଗଲା ଭଳିଆ ସ୍ୱପ୍ନ ସବୁ ଦେଖ, ସେତେବେଳେ କ'ଣ ହୁଏ ନା ହଠାତ୍ ତୁମର ନିଦ ଭାଙ୍ଗିଯାଏ, ବୁଝିଲା? ତ ସେମିତି କିଛି ସ୍ୱାମୀ ସହିତ ଘଟିଛି। Swami crouched under the bench in fear. ତ ସେ ଯେଉଁ ବେଞ୍ଚକୁ କୁଣ୍ଢେଇ କାଣ୍ଡି ସେ ତା ତଳେ ଏମିତି ଜାକି ଜୁକି ହେଇ ଶୋଇଥାଏ, ବୁଝିଲା କି? ସେ ଫ୍ଲୋର୍ ଉପରେ ଶୋଇନଥିଲା, ବୁଝିପାରୁଛ ନା ନାହିଁ? ତାର ସେ ଯେଉଁ ବେଞ୍ଚଟା ଥୁଆଇଥିଲା, ସେ ବେଞ୍ଚ କଣରେ ମାନେ ତା ଭିତରକୁ ଜାକି ଜୁକି ହେଇ ପଶି ଯାଇଥିଲା। ତାପରେ କ'ଣ ହେଲା ଦେଖ। He heard a light thud. ତାପରେ ସେ ଗୋଟେ ଖଡ଼କି ଆବାଜଟା ଶୁଣିଲା, ବୁଝିଲେ କି? He was extremely frightened. ସେତେବେଳକୁ ସେ ବହୁତ ଭୟ କରିଯାଇଥିଲା। All sorts of noise reached his ears. ତ ସବୁ ପ୍ରକାର ଯେମିତି ତୁମେ ଦେଖିଥିବ, ବେଳେବେଳେ ତୁମକୁ ଯେତେବେଳେ ଭୟ ଲାଗେ, ସେତେବେଳେ ନର୍ମାଲ୍ କଥା ଗୁଡ଼ା ବି ତୁମକୁ ବିଚିତ୍ର ଲାଗେ, ବୁଝିଲେ କି? ଯେମିତି ଭୂତ ପ୍ରେତମାନଙ୍କର ଆବାଜ ଆସୁଛି କି, ତ ସେମିତି କିଛି ତାକୁ ମଧ୍ୟ ଫିଲ୍ ହେଉଥିଲା। ସବୁ ପ୍ରକାର ନଏଜ୍, ମାନେ ସେପଟେ ପବନର ସୁଁ ସୁଁ, ଆଉ ମାନେ ଯେତେ ସବୁ ମାନେ ନଏଜ୍, ଖଡ଼ଖାଡ଼, ଦଡ଼ଦାଡ଼, ଘଣ୍ଟାର ଶବ୍ଦ, ଏମିତି ସବୁ ଶୁଭୁଥିଲା, ବୁଝିଲେ କି, ତା କାନକୁ। ସେଥିପାଇଁ କ'ଣ ହେଲା? These thoughts suddenly woke him up. ତ ଏଇ ପ୍ରକାର ଯେଉଁ ଚିନ୍ତା ଗୁଡ଼ାକ ହଠାତ୍ ତାକୁ ଉଠେଇଦେଲା, ବୁଝିପାରୁଛ ନା ନାହିଁ? ଏମିତି ତୁମେ ବି ଏକ୍ସପିରିଏନ୍ସ କରିଥିବ। ତ ପିଲାମାନେ, ଆକୁ ଯଦି ଆମେ ମାନେ ବ୍ରୋଡ଼ଲି ଲେଖିବା, ତାହେଲେ ଏଇଟା କ'ଣ ହେଇଯିବ ନା ଟିକେ ବହୁତ ହେଇଯିବ, ଯେଉଁଟାକି ତୁମେ ମନେ ରଖିପାରିବ ନାହିଁ, ଏକ୍ଜାମ୍ରେ ମଧ୍ୟ ଲେଖିପାରିବନି। ସେଥିପାଇଁ ମୁଁ ତାକୁ କମ୍ପ୍ରେସ୍ କରିଦେଇଛି, ଯାହାଫଳରେ କି ତୁମକୁ ସହଜ ହେବ ମନେ ରଖିବା ପାଇଁ, ବୁଝିଲେ କି? ତାପରେ ଏଠି 7 ନମ୍ବର କହୁଛି, What made Swami desperate? ତ ଡେସ୍ପରେଟ୍ ମାନେ ହେଉଛି ଗୋଟେ ହତାଶ, ନୈରାଶ, ହେଲା କି? ତ କେଉଁ ଜିନିଷଟା ତାକୁ ଯେମିତି ମାନେ ଲୋନଲିନେସ୍, ଯେମିତି ନୈରାଶ ବା ଯେମିତି କେହି ତୁମ ସାଥ ନଦେଲେ ଯେମିତି ତୁମ ସିଚୁଏସନ୍ ଯାହା ହୁଏ, ସେମିତି କ'ଣ ମାନେ କେଉଁ ଜିନିଷଟା ସ୍ୱାମୀକୁ କରାଉଥିଲା, ବୁଝିଲେ କି? The fearful experience of Swami in the dark made him desperate. ତ କ'ଣ ହେଇଛି ନା ଯେଉଁ ପ୍ରକାର ଭୟ ତା ମନ ଭିତରେ ଜାତ ହେଇଛି, ସେ ଅନ୍ଧାର ସମୟରେ ଯେଉଁ ପ୍ରକାର ଭୟ ତା ମନ ଭିତରକୁ ସବୁ ଜାତ ହେଇଛି, ସେଇଗୁଡ଼ାକ ତାକୁ ଯେମିତି ନୈରାଶ ନୈରାଶ ଅନୁଭବ କରାଉଥାଏ, ଯେମିତି ତାକୁ ଫିଲ୍ ହେଉଥାଏ ଯେ ମୁଁ ହତାଶ ହେଇଯାଇଛି, ମୋ ସହିତ କେହି ନାହାନ୍ତି, ବୁଝିହେଉଛି? ତ ଆଉ କ'ଣ ଦେଇଛି, ଆଗକୁ ଟିକେ ପଢ଼ିଦେବା। He thought that the devil would tear him to pieces. ତ ସେ ଯେମିତି ତାକୁ ଫିଲ୍ ହେଉଥିଲା ଯେ ମୁଁ ଆଜି ମଲି, ମୋତେ ଯେଉଁ ମାନେ ରାକ୍ଷସ, ଯେଉଁ ଡେଭିଲ୍, ବୁଝିଲା କି, ସେ ମୋତେ କ'ଣ କରିବ? ଚିରି ଫାଡ଼ିଦେବ, ବୁଝିପାରୁଛ ନା ନାହିଁ? ତ ଏମିତି ମଧ୍ୟ ଫିଲିଙ୍ଗସ୍ ତୁମ ମନ ଭିତରେ ଆସୁଥିବ। ତ ପିଲାମାନେ, ଟାଇପ୍ କରିବା ପାଇଁ ବହୁତ ସମୟ ଲାଗିଛି। ନିଶ୍ଚିତ ଭାବରେ ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ, ଯାହାଫଳରେ କି ମୋତେ ଇଣ୍ଟରେଷ୍ଟ ଲାଗିବ, ଏମିତି ମୁଁ ତୁମ ପାଇଁ ଭିଡ଼ିଓ ସବୁ ନେଇ ଆସୁଥିବି। ଦେଖ, What made him attack the burglar? ତ ଯେଉଁ ବର୍ଗଲାର ମାନେ ହେଉଛି ଘର ପଶା ଚୋର, ମାନେ ଯେଉଁମାନେ ସବୁ ଘରେ ସବୁ ପଶି ଚୋରି ଚାରି କରନ୍ତି। ତ ମାନେ କ'ଣ ଏମିତି ମଜବୁରି ପଡ଼ିଗଲା ଯାହାଫଳରେ କି ସ୍ୱାମୀ କ'ଣ କଲା ନା ବର୍ଗଲାରକୁ ଆଟାକ୍ କରିଦେଲା, ବୁଝିଲେ କି? ତ ସେଇଟା ମଧ୍ୟ ଆମେ ଦେଖିବା। ଦେଖ, Swami found something was moving down. ତାପରେ ସ୍ୱାମୀ ଦେଖିଲେ ଯେ କିଛି ମାନେ ଗୋଟେ କ'ଣ ଜିନିଷଟା ଗତି କରୁଛି, ମୁଭ୍ କରୁଛି, ବୁଝିପାରୁଛ ନା ନାହିଁ? He became sure that it was a devil. ତ ତା ମନ ଭିତରେ ଗୋଟେ ଭୟ ଯେହେତୁ ଥିଲା, ମୋତେ ଡେଭିଲ୍ ଆସିକି ମାରିଦେବ କି ଖାଇଦେବ କି ଚିରି ଫାଡ଼ିଦେବ, ସେଥିପାଇଁ ତାକୁ ଯେମିତି ସବୁ ଜିନିଷ ଗୁଡ଼ା ସେଇ ପ୍ରକାର କିଛି ଫିଲ୍ ହେଉଥିଲା, ବୁଝିଲା କି? ତାପରେ ସେ ଭାବିଲା ଯେ ଗୋଟେ ଶୈତାନ ବୋଧେ ନିଶ୍ଚିତ ହେଇଥିବ ଇଏ, ନହେଲେ କିଏ ସେ ମୁଭ୍ କରିକି ଆସୁଛି, ବୁଝିଲେ କି? So without thinking anything, he came out from under the bench and hugged the figure with all his strength and bit its ankle severely. ତ ଏଠି କ'ଣ ହେଉଛି ନା, ବେଳେବେଳେ ଦେଖିଥିବ ତୁମମାନଙ୍କର ଭୟ ଆସିଗଲେ ଯେତେବେଳେ ତୁମେ କିଛି ଆଉ ଡିସାଇଡ଼୍ କରିନପାର, ସେତେବେଳେ କ'ଣ କର ନା ହଠାତ୍ ଯେମିତି ତୁମ ଭିତରକୁ ଗୋଟେ ଜୋସ୍ ଭରି ଆସେ, ସେମିତି କିଛି ତାକୁ ମଧ୍ୟ ସେମିତି ଫିଲ୍ ହେଇଛି। ଯେତେବେଳେ ଦେଖି ସାରିଲା ଯେ ଆଉ ଡେଭିଲ୍ ଆସିଲେ ମୁଁ ତ ମରିଲି, ଆଉ କିଛି ଉପାୟ ନାହିଁ, ତ କାହିଁକି ଛାଡ଼ିବି, ମରିବି ତ ମାରିବି ଆଉ, ବୁଝିଲା କି? ତ ଯେତିକି ପାରିବି କରିବି। ସେଥିପାଇଁ ସେ କ'ଣ କଲା ନା ୱିଦାଉଟ୍ ଥିଙ୍କିଂ ଏନିଥିଙ୍ଗ, ତ କିଛି ନ ଭାବି ସିଧାସଳଖ ଗଲା। କ'ଣ କଲା ନା ସେ ବର୍ଗଲାରର ଗୋଡ଼ଟାକୁ ମାନେ ଷ୍ଟ୍ରେନ୍ଥ, ତା ଯେତେ ବଳ ଅଛି, ହେଲା କି, ୱିଥ୍ ଅଲ୍ his strength ମାନେ ତାର ଯେତେ ବଳ ଅଛି ସମ୍ପୂର୍ଣ୍ଣ ଭାବରେ ତା ଗୋଡ଼ଟିକୁ କୁଣ୍ଡେଇ ଧରିଲା ଏବଂ ତା ଆଙ୍କେଲ୍ ମାନେ ହେଉଛି ଗୋଇଠି ପିଲାମାନେ, ତା ଗୋଇଠିଟାକୁ ଜୋରରେ କାମୁଡ଼ି ଦେଲା, ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ ପିଲାମାନେ, ବିଷୟଟି ବି ବହୁତ ଇଣ୍ଟରେଷ୍ଟ ହେଇଛି। ଯେଉଁମାନେ ବିଷୟ ଦେଖିନ କାଇଣ୍ଡଲି ଚେକ୍ କରିପାର, ଚ୍ୟାନେଲକୁ ଆକ୍ସେସ୍ କରି ତା ଭିତରେ ତୁମେ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବ। ଦେଖ, suppose you are asked to describe Swami in a few words, how would you do this? ତ do ଇଟ୍ ଲେଖା ହେଇଛି। ଦେଖ, ସେ କହିବା କଥା ହେଉଛି ଯଦି ସ୍ୱାମୀ ବିଷୟରେ ତୁମେ ମାନେ ଅଳ୍ପ କେତେଟା ୱାର୍ଡ଼ ଭିତରେ ତାକୁ ଡେସ୍କ୍ରାଇବ୍ କରିବ ଯେ ସ୍ୱାମୀ କେମିତିକା ଥିଲା, ତାହେଲେ କେମିତି ତୁମର ଆନ୍ସର୍ ରହିବ? ତ ପିଲାମାନେ, ତୁମର ଚାରିଟା ଆନ୍ସର୍ ନା କୋଶ୍ଚିନ୍ ଦିଆହେଇଛି, ବୁଝିଲେ କି? ସେ ଆମର ମଲ୍ଟିପୁଲ୍ ଚଏସ୍ର ଚାରିଟା ଦିଆହେଇଛି, ସେଥିରୁ ମୁଁ ଗୋଟେ ବାଛିକି ଲେଖିଛି, ଏଟାକୁ ତୁମକୁ ବୁଝେଇ ଦେଉଛି କ'ଣ ପାଇଁ। Write the most appropriate answer. ଦେଖ, କ୍ଲେଭର ବଟ୍ not କରେଜସ୍। ତ ପିଲାମାନେ, ସ୍ୱାମୀ କ୍ଲେଭର ଥିଲା, ନଚେତ୍ ଏତେ ଅନ୍ଧାରରେ ଯଦି ଭୟ ଭିତରେ ସବୁ ଘଟିବା ପରେ ବି ସ୍ୱାମୀ ଯାଇ କ'ଣ କରିଛି, ନିଜେ ଷ୍ଟ୍ରଗଲ୍ କରିଛି ଆଉ ଚୋରକୁ ମଧ୍ୟ ଧରି ପକାଇଛି, କାମୁଡ଼ି ଦେଇଛି। ତ ଇଏ ଗୋଟେ ନିଶ୍ଚିତ ଭାବରେ ସାହସିକତାର କାର୍ଯ୍ୟ, କ୍ଲେଭର, କିନ୍ତୁ କରେଜସ୍ ନୁହଁ। ସେ ମାନେ ଏଇଟା କ'ଣ ହେଇଛି ନା ଭୟରେ କରିଦେଇଛି, ବୁଝିପାରୁଛ ନା ନାହିଁ? ତାର ଏଇଟା ପୁରା ପୂର୍ଣ୍ଣ ସାହସିକତାର ସହିତ କରିନି, ତଥାପି ଏଇଟା ଭୟରେ କରିଛି। ତ ବାଇ ଦ we ସେଇଟା ଗୋଟେ ପ୍ରକାରର କ୍ଲେଭର ବଟ୍ not କରେଜସ୍, ସେଇଟା ତୁମେ ମନେ ରଖିବ। ତାପରେ କ'ଣ ଦେଇଛି ଦେଖ, What did Swami dream in the office? ତ ସ୍ୱାମୀ ଅଫିସ୍ ଭିତରେ କ'ଣଟା ସ୍ୱପ୍ନ ଦେଖିଲା? ଦେଖ, ତ ଦେଖିଲା ଯେ a tiger chased him and he tried hard to escape but could not. ସେ ଚେଷ୍ଟା କରୁଛି କେମିତି ମୁଁ ଖସି ପଳେଇଯିବି, ହେଲା କି, କିନ୍ତୁ ସେ ପାରୁନଥିଲା, ସେ କଥାକୁ ସେ କାମ କରିପାରୁନଥିଲା, କାହିଁକିନା ସେଟା ସ୍ୱପ୍ନ ଥିଲା, ତା ନିଜର ବାସ୍ତବତା ନଥିଲା ଯେ କିଛି ଚାହିଁକି ସେ କିଛି କରିପାରିବ, ବୁଝିଲେ କି? ତ ପିଲାମାନେ, ଏବେ ଆଉ ଗୋଟେ ଯେଉଁ ପାର୍ଟ ତୁମର ଇରେ ଦିଆହେଇଛି, "Let's understand the text better" ଲେଖା ହେଇଛି, ସେଇଟା ମଧ୍ୟ ତୁମେ ଦେଖିପାରିବ। ସେଥିରେ କିଛି କୋଶ୍ଚିନ୍ ଦିଆହେଇଛି, ପାଞ୍ଚ ଛଅଟା ଖଣ୍ଡେ କୋଶ୍ଚିନ୍ ଅଛି। ତ ପିଲାମାନେ, ସେଇ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ କ'ଣ ଦିଆହେଇଛି ନା discuss how Swami felt being forced to sleep alone. ତ ଯେତେବେଳେ ଏକୁଟିଆ ତାଙ୍କୁ ଫୋର୍ସ କରାଗଲା କି ତୁ ଏକୁଟିଆ ଶୋଇବୁ ବାଧ୍ୟ, ତେଣୁ ସେତେବେଳେ ସ୍ୱାମୀ କେମିତି ଅନୁଭବ କଲା? ନିଶ୍ଚିତ ଭାବରେ ତାକୁ କଷ୍ଟ ହେଇଥିବ। Swami was helpless and so much afraid of the darkness when he was forced to sleep alone the night. ତ ରାତିରେ ଏକୁଟିଆ ଶୋଇବା ତା ପକ୍ଷରେ ଗୋଟେ ବିଚିତ୍ର କଥା ଥିଲା। ତାକୁ ଯେମିତି ଅନୁଭବ ଲାଗୁଥିଲା ଯେମିତି ସେ ନୈରାଶ ହତାଶ ଭିତରେ ରହିଛି ଆଉ ବାପାମାନେ ଏତେ ଭଲ ଲୋକ ନୁହଁ, ମୋତେ ଏମିତି ହଇରାଣ କରିଦେଲେ, ରାତିରେ ଶୋଇଦେଲେ, ବୁଝିଛି। ତାପରେ ସେ କ'ଣ କରୁଛି ଦେଖ, He was angry with his father. ତାଙ୍କ ବାପାଙ୍କ ଉପରେ ତାଙ୍କ ରାଗ ହେଇଯାଇଥିଲା, thinking that his father was a cruel person. ତ ଏମିତି ତାଙ୍କ ମନ ଭିତରେ କିଛି ଆସୁଥିଲା ଯେ ତାଙ୍କ ବାପା ହେଉଛନ୍ତି ଜଣେ କ'ଣ ନିଷ୍ଠୁର ବ୍ୟକ୍ତି, ବୁଝିପାରୁଛ ନା ନାହିଁ ପିଲାମାନେ? ବହୁତ କଷ୍ଟରେ ତୁମମାନଙ୍କ ପାଇଁ ଚିନ୍ତା କରି ଛୋଟିଆ ଛୋଟିଆ କୋଶ୍ଚିନ୍ ଆନ୍ସର୍ କରେଇଛି। ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ଖୁସି ଲାଗିବ, ବୁଝିଲେ କି? ତ ନେକ୍ସଟ ଦେଖ, ତ ଏଠି ଦେଇଛି, How would you feel if you are made to sleep alone in a room? Do you share Swami's feelings? ତ ପିଲାମାନେ, ଯଦି ତୁମକୁ ସେମିତି ପରିସ୍ଥିତିରେ ଛାଡ଼ି ଦିଆଯିବ, ଏକୁଟିଆ ଛାଡ଼ି ଦିଆଯିବ, ବୁଝିଲେ କି, ନିଶ୍ଚିତ ଭାବରେ ତୁମମାନଙ୍କ ଭିତରୁ କେହି କେହି କ'ଣ ହେବ? ଠିକ୍ ଅଛି, ତୁମେ ମୋତେ କମେଣ୍ଟ କରି ଜଣାଇବ, ହେଲା କି? ତ ସେମିତି କିଛି କୁହାହେଉଛି, ତୁମେ ଯଦି ସେ ସ୍ୱାମୀ ଜାଗାରେ ଥାଆନ୍ତ, ତୁମକୁ ବି ଏମିତି ଏକୁଟିଆ ଅଲଗା ରୁମ୍ରେ ରାତିରେ ଶୋଇବାକୁ ଦିଆହେଇଥାନ୍ତା, ତାହେଲେ ତୁମର ଫିଲିଙ୍ଗସ୍ କେମିତି ଆସିଥାନ୍ତା, ବୁଝିପାରୁଛ କି? ତୁମେ ସେମିତି ସ୍ୱାମୀ ପରିକା କିଛି ଫିଲ୍ କରିଥାନ୍ତ ନା କିଛି ଅଲଗା, ବୁଝିଲେ କି? ଏଇଟା ତୁମେ ଲେଖିବ। ଦେଖ, I would also feel like Swami. ତ ଏଇଟା ମୋ ତରଫରୁ ମୁଁ ଏମିତି କୋଶ୍ଚିନ୍ ଆନ୍ସର୍ ଲେଖିଛି। ପିଲାମାନେ, ଯଦି ତୁମକୁ ଅନ୍ୟ କିଛି ଫିଲ୍ ହୁଏ, ତୁମେ ମଧ୍ୟ ଅନ୍ୟ ପ୍ରକାର ଲେଖିପାରିବ, ହେଲା କି? ତ ନିଶ୍ଚିତ ଭାବରେ ମୋତେ ଏମିତି କିଛି ଫିଲ୍ ହେଇଛି, ତେଣୁ ମୁଁ ଲେଖିଛି। ଦେଖ, ହଁ, ମୋତେ ଫିଲ୍ ହେଉଛି ଯେ ମୁଁ ସ୍ୱାମୀ ପରିକା କ'ଣ କରିବି, ମାନେ ଭୟ କରିଯିବି ନିଶ୍ଚିତ ଭାବରେ, because I don't have any habit to sleep at night alone. ତ ଏମିତି ମୋର ବି ଅଭ୍ୟାସ ନାହିଁ ଯେ ଏକୁଟିଆ ଏକୁଟିଆ ରାତିରେ ଶୋଇବା ପାଇଁ। ସେଥିପାଇଁ ଯଦି ମୋତେ ସେମିତି ସିଚୁଏସନ୍ରେ ପକାଇ ଦିଆଗଲା, ତାହେଲେ ନିଶ୍ଚିତ ଭାବରେ ମୋତେ ହଇରାଣ ହେବାକୁ ପଡ଼ିବ, ବୁଝିଲେ କି? Yes, I also share Swami's feeling. ତ ଆଉ ଗୋଟେ କୋଶ୍ଚିନ୍ ଯେଉଁଟା ଦେଇଥିଲା, "Do you share Swami's feeling?" ହଁ, ତୁମେ ମଧ୍ୟ ସ୍ୱାମୀର ଅନୁଭବଟାକୁ ମାନେ କରିପାରିବ, ବୁଝିପାରୁଛ? ସ୍ୱାମୀର ଫିଲିଙ୍ଗସଟାକୁ ଅନୁଭବ କରିପାରିବ। ଦେଖ, ତାପରେ କ'ଣ ଦେଇଛି? ଲାଷ୍ଟ ଆମେ ଦୁଇ ତିନିଟା ଆଉ ଚାରିଟା ଅଛି, ପଢ଼ିଦେବା। How did Swami feel in the darkness? ତ ଡାର୍କନେସ୍ ଭିତରେ ସ୍ୱାମୀ କ'ଣ ଅନୁଭବ କରୁଥିଲା? ଏଇଟା ତ ବାରମ୍ବାର ପଚରା ହେଉଛି। ଦେଖ, he had never experienced it before, to spend the whole night alone, ବୁଝିଲେ କି? ତ ତାର ଇଏ ପ୍ରକାର ଅଭ୍ୟାସ କେବେ ବି ସେ ଅନୁଭବ କରିନଥିଲା ବା ତାର ଏମିତିକା ଅନୁଭୂତି ଆଗରୁ ନଥିଲା ଯେ ଗୋଟେ ରାତିକୁ ସେ ଏକୁଟିଆ କଟେଇବାର ଅଛି, ବୁଝିପାରୁଛ ନା ନାହିଁ? He remembered the stories of a devils and ghost he had heard before. ତ ଯେଉଁ ପୂର୍ବରୁ ତାର ସବୁ କାହାଣୀ ଗୁଡ଼ା ସବୁ ମନ ଥିଲା ଯେ ଗପ ଗୁଡ଼ା ତାକୁ ସବୁ ଜେଜେମା କୁହନ୍ତି, ହେଲା କି, ଭୂତ ପ୍ରେତମାନଙ୍କର ଗପ। ତ ସେଇ ଗପ ଗୁଡ଼ାକ ସବୁ ମନେ ପଡ଼ିଯାଉଥିଲା। He was faint with fear. ତାର ଭୟରେ ସେ ବହୁତ ନର୍ଭସ୍ ହେଇଯାଉଥିଲା। ଫେଣ୍ଟ ମାନେ ହେଉଛି ତୁମେ ଜାଣିପାରୁଥିବ, ଯେତେବେଳେ ତୁମେ ବେହୋସ ହେଇଯାଅ, ହେଲା କି, ସେଇଟା ଗୋଟେ ପ୍ରକାର ଫେଣ୍ଟ କହନ୍ତି। ତ ସିଏ ମଧ୍ୟ ସେମିତି କିଛି ହେଇଯାଉଥିଲା, ତା ଦେହ ହାତ ଥରୁଥିଲା, ଅର୍ଥ ବହୁତ ମାନେ ଟେରିବୁଲ୍ କଣ୍ଡିସନ୍ ଥିଲା ତା ପାଇଁ, ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦେଇଛି ଦେଖ। ଆଇବ୍ରୋ ଦେଇଛି, ଡିସ୍କସ୍ ସ୍ୱାମୀ's ରେସ୍ପନ୍ସ, ହେଲା କି, response to the moment in the darkness. ତ ଇଏ ଯେଉଁ ସଂଘର୍ଷଟା ହେଲା ଅନ୍ଧାରରେ, ସେଇଟାକୁ ଆମେ ସ୍ୱାମୀର ରେସ୍ପନ୍ସ କେମିତିଆ ଥିଲା ସେଇଟାକୁ ଡେସ୍କ୍ରାଇବ୍ କରିବା। ଅଳ୍ପ ୱାର୍ଡ଼ରେ ପିଲାମାନେ ମୁଁ ତୁମ ପାଇଁ ଆନ୍ସର୍ଟେ ଲେଖିଦେଇଛି। ଦେଖ, Swami's loneliness in darkness made him frightened. ତ ଯେହେତୁ ଏକୁଟିଆ ସେ ରହିଥିଲା, ତାକୁ ନିଶ୍ଚିତ ଭାବରେ ଭୟ, ମାନେ ସେ ଜିନିଷଟା ଭୟ କରାଉଥିଲା ବା ସେ ବହୁତ ଭୟଭୀତ ହେଇଯାଇଥିଲା, ବୁଝିପାରୁଛ ନା ନାହିଁ? He tried his best to fall asleep. ସେ ମାନେ ଯଥାଶୀଘ୍ର ଚେଷ୍ଟା କରୁଥିଲା କି ମୁଁ ଶୋଇପଡ଼ିବି, କେମିତି କ'ଣ ଶୋଇପଡ଼ିଲେ ଗଲା, ବୁଝିଲେ କି? As he fell asleep, ଯେତେବେଳେ ସେ ଶୋଇବାକୁ ବାହାରିଲା ବା ଗଲା ବା ଶୋଇପଡ଼ିଲା ଟିକେ ଟିକେ, he saw a frightful dream. ତ ସାଙ୍ଗେ ସାଙ୍ଗେ କ'ଣ ଅଛି ନା ସେ ଶୋଇଛି ତ ପୁଣି ଭୟଙ୍କର ସ୍ୱପ୍ନ ସବୁ ତାକୁ ଦେଖିବାକୁ ଲାଗିଲା। କାହିଁକିନା ଏଇଟା ପ୍ରକୃତରେ ହେଉଛି କ'ଣ ପିଲାମାନେ, ଗୋଟେ ସାଇକୋଲୋଜିକାଲ ଇଫେକ୍ଟ। ଯଦି ତୁମେ ମନ ଭିତରେ କୌଣସି ଜିନିଷକୁ ଗୋଟେ ଷ୍ଟ୍ରଙ୍ଗଲି ବିଲିଭ୍ କରିନେଲ ବା ବସେଇଦେଲ ମନରେ, ସେ ହଠାତ୍ ତୁମ ମନ ଭିତରୁ ହଟିଯିବ ନାହିଁ, ବୁଝିଲେ କି? ସେ ମଧ୍ୟ ସେମିତି କ'ଣ କରିବ, କିଛି ସମୟ ପାଇଁ ସ୍ଥିର ଭାବରେ ତୁମ ମନ ଭିତରେ ଉଙ୍କି ମାରୁଥିବ। ତ ସେମିତି କିଛି କ'ଣ ହେଉଛି ନା ଯେହେତୁ ସେ ଶୋଇପଡ଼ିଛି, ବର୍ତ୍ତମାନ ତାକୁ ସ୍ୱପ୍ନ ସେମିତି କିଛି ଫିଲ୍ ହେଉଛି ଯେ ବହୁତ ଗୁଡ଼ିଏ ମାନେ ଭୟଙ୍କର ସ୍ୱପ୍ନ ସେ ଦେଖୁଛି, ବୁଝିଲେ କି? It seemed as if all the fearful scenes had come to Swami. ତ ଏଇଟା ଯେମିତି ଫିଲ୍ ହେଉଥିଲା ଯେ ସ୍ୱାମୀ ପ୍ରତି ଯେମିତି ବୋଝ ଉପରେ ନଳିତା ବିଡ଼ା ଗୋଟେ କୁହନ୍ତି, ସେମିତି କିଛି ଯେମିତି ସବୁ ଭୟଙ୍କର ଜିନିଷ ସ୍ୱାମୀ ସହିତ ଘଟୁଥିଲା, ବୁଝିଲେ କି? ଦେଖ, ତାପରେ ଆଉ ଗୋଟେ ଦେଖିବା, second last. Was Swami really courageous? ତ ସ୍ୱାମୀ କ'ଣ ବାସ୍ତବରେ ମାନେ ସାହସୀ ଥିଲା, ହେଲା କି? What did people think about him? ତାଙ୍କ ବିଷୟରେ ଲୋକମାନେ କ'ଣ କହୁଥିଲେ, ମାନେ କୁହନ୍ତି ବା କହୁଥିଲେ? ତ ଦେଖ, yes, Swami was really courageous. ତ ଏମିତି ଆମେ ଏଇଟା ବାଇ ମିଷ୍ଟେକ୍ କହିଲେ ମଧ୍ୟ ହେବ ନାହିଁ, କାରଣ ହେଉଛି ସ୍ୱାମୀ ଯେଣେ ତେଣେ ପ୍ରକାର ହେଉ ସେ ମାନେ ଚୋରଟିକୁ ଧରିବାରେ ସାହାଯ୍ୟ କରିଛି ଆଉ ତାକୁ ଯାହା ହଉ ଧରା ପକାଇ ଦେଇଛି, ବୁଝିଲା କି? ତ ଇଏ ଗୋଟେ ପ୍ରକାରର ସାହସିକତାର କାର୍ଯ୍ୟ ନିଶ୍ଚିତ ଭାବରେ। If he was not so, ଯଦି ସେମିତି କରେଜେସ୍ ନଥାନ୍ତା, then how could he have been able to attack the burglar in dark? ତ ଅନ୍ଧାରରେ ସେ କେମିତି କ'ଣ ମାନେ ସମର୍ଥ ହେଇଥାନ୍ତା ଯେ ମାନେ ବର୍ଗଲାରକୁ, ସରି, ବର୍ଗଲାରକୁ ଆଟାକ୍ କରିବା ପାଇଁ ରାତି ଅଧରେ ବା ଏତେ ମାନେ ଭୟ ଭିତରେ ବି ସେ ଆଟାକ୍ କରି ପୁଣି ବର୍ଗଲାରକୁ ଧରିଲା ନା ନାହିଁ, ବୁଝିଲେ କି? ତେଣୁ ପିପୁଲଙ୍କ କଥା ଟିକେ ବିଚାର କରିବା। People thought him a true hero. ଲୋକମାନେ ତାକୁ ବାସ୍ତବରେ ଗୋଟେ ଭଲ ହିରୋ ବୋଲି ମାନୁଥିଲେ, ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦେଇଛି ଦେଖ, VI, courage is everything, strength and age are not important. ଏଠି ଭୁଲ ନୁହଁ ପିଲାମାନେ ଆର୍, କାହିଁକିନା ହେଉଛି ଷ୍ଟ୍ରେନ୍ଥ ଆଉ ଏଜ୍, ବୁଝିଲେ? ଏଟାକୁ ଯଦି ସମୂହ ଭାବରେ ଧରାଯିବ ତାହେଲେ ଏଇଟା ସିଙ୍ଗୁଲାର ହେଇଯିବ, କିନ୍ତୁ ଯଦି ଏମିତି ସେପାରେଟଲି ଆମେ ଧରିବା ଷ୍ଟ୍ରେନ୍ଥ ଆଉ ଏଜ୍କୁ, ତାହେଲେ ଏଇଟା ପ୍ଲୁରାଲ୍ ହେଇଯିବ। ସେଥିପାଇଁ ପ୍ଲୁରାଲ୍ ପାଇଁ ଆର୍ ଲାଗିବ, ନଚେତ୍ ସିଙ୍ଗୁଲାର ପାଇଁ is ଲାଗିବ। ତ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ବୁଝିଲା କି? କରେଜ୍ ଆଉ ହେଉଛି courage is everything, strength and age is not important. ତ ସାହସ ହେଉଛି ସବୁକିଛି, ଏମିତି ନୁହେଁ ଯେ କାହାର କେତେ ଶକ୍ତି ଅଛି ଆଉ କାହାର କେଉଁ ବୟସ, ବୁଝିପାରୁଛ ନା ନାହିଁ? ଏଇଟା ଆମେ କେମିତି ପ୍ରୁଭ୍ କରି ଦେଖିଲେ, it is a real fact. ପ୍ରକୃତରେ ଏଇଟା ବାସ୍ତବ କଥାଟିଏ। A strong person without courage can't do anything. ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ହେଇଥାଉ, କିନ୍ତୁ ତା ପାଖରେ ଯଦି ସାହସ ନଥିବ ତାହେଲେ ସେ କିଛି କରିପାରିବ ନାହିଁ। ହ୍ୱେୟାରାଜ୍ ମାନେ ସେଇ କ୍ଷେତ୍ରରେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, a weak person having courage can do everything. ଯଦି ଗୋଟେ ମାନେ ୱିକ୍ ପର୍ସନ୍ ହେଇଥିବ କିନ୍ତୁ ତା'ର ସାହସ ଥିବ, ସେ ବହୁତ କିଛି କରିପାରିବ, ବୁଝିପାରୁଛ ନା ନାହିଁ?
ତ from this story we learn that Swami, being a young child, became able to catch a grown up burglar. ତ ସ୍ୱାମୀ କଥାକୁ ଟିକେ ବିଚାର କରିବା। ଏଇ ଷ୍ଟୋରିକୁ ଆମେ ଯାହା ଶିଖିଲେ ଯେ ଛୋଟ ପିଲାଟି ହେଇ ମଧ୍ୟ ସେ କ'ଣ କରିଥିଲେ ନା ଗୋଟେ ଷ୍ଟ୍ରେନ୍ଥ ବା ବଡ଼ ବର୍ଗଲାରଟିକୁ ମଧ୍ୟ ଧରିବାରେ ସାହାଯ୍ୟ କରିଥିଲେ ବା ଧରି ପକାଇଥିଲେ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଇଏ ଥିଲା ତାର ସମ୍ପୂର୍ଣ୍ଣ ଡିସ୍କସନ୍। ଆଉ ଯାହା ଅଛି ନିଶ୍ଚିତ ଭାବରେ ତୁମେ ସେଇଟା ସର୍ଟ ଟାଇପ୍ ଅଛି, ତୁମେ ତାକୁ କରିପାରିବ ନିହାତି ଭାବରେ। ସବୁଗୁଡ଼ା କରେଇଦେବା ଅନୁଚିତ, କାରଣ ତୁମର ଇନୋଭେଟିଭ୍ କମିଯିବ। ବୁଝିପାରୁଛ ନା ନାହିଁ? ଖରାପ ଭାବିବ ନାହିଁ। ତ ପିଲାମାନେ, ଆଉ ଥରେ ରିକ୍ୱେଷ୍ଟ କରିବି ଲାଷ୍ଟଲି, ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ତ thank you so much for watching this video completely. So we'll meet soon in our next video. So till then, take care and bye bye.